ଅଛି। ଦେନ୍ ଆମେ ପୁରା ଓଡ଼ିଶା ଆଡ଼ୁ ପୁରା ଜମ୍ପ କରିବୁ ଦିଲ୍ଲୀକୁ ଗୋଟେ ଟ୍ରେନରେ। रहे हैं ना हम दोनों दिल्ली के। Hello guys, welcome back to my fresh new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ନ୍ୟୁ ଇୟର୍ର ମୋର ଫାଷ୍ଟ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନ୍ୟୁ ଇୟର୍ର ତ ଆପଣମାନେ ଦେଖିପାରୁଥିବେ, ମୋର ଷ୍ଟାର୍ଟିଂ ଷ୍ଟେସନରୁ ହିଁ ହେଉଛି। ଆକ୍ଚୁଆଲି ଆମର ଫାଷ୍ଟ ଟ୍ରିପ୍, ଆମେ ଯାଉଛୁ ନ୍ୟୁ ଇୟର୍ର ଫାଷ୍ଟ ଟ୍ରିପ୍ ଦୁଇ ଜଣ ଯାକ ପୁରା ଓଡ଼ିଶାରୁ ଦିଲ୍ଲୀ। ଫାଷ୍ଟ ଟାଇମ୍ ମୁଁ ଓଡ଼ିଶା ବାହାରକୁ ଯାଉଛି, ସେଥିପାଇଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ତ ମୋ ସହିତ ପୁରା ଲାଷ୍ଟ ଯାଏଁ ରୁହନ୍ତୁ ଆଉ ମୋର ଦିଲ୍ଲୀର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଆଉ କିଛି ସମୟ ପରେ ଆମ ଟ୍ରେନ୍ ଆସିଯାଉଛି। ଦେନ୍ ଆମେ ପୁରା ଓଡ଼ିଶା ଆଡ଼ୁ ପୁରା ଜମ୍ପ କରିବୁ ଦିଲ୍ଲୀକୁ ଗୋଟେ ଟ୍ରେନ୍ରେ। ତ ତମେ କେତେ ଏକ୍ସାଇଟେଡ଼୍ ଅଛ ଦିଲ୍ଲୀ ଯିବା ପାଇଁ?
ଯାଇଛି।
ଆଉ ମତେ ହଁ, ମୁଁ ଫାଷ୍ଟ ଟାଇମ୍ ଯାଉଛି ଓଡ଼ିଶା ବାହାରକୁ, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି।
ଏକ୍ସାଇଟେଡ୍ ଅଛ?
ତ ମୋତେ ବୁଲେଇ ନେବା ପାଇଁ କେତେ ଏକ୍ସାଇଟେଡ଼୍ ଅଛ?
The next day. The next day.
Hello guys, good morning, welcome back to my vlog. ତ ଆମକୁ ପୁରା ଦିଲ୍ଲୀ ଆସିବା ପାଇଁ ଟ୍ରେନରେ 2 ଡେଜ୍ ଲାଗିଯାଇଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ଆଉ ବନେଇ ପାରିନଥିଲି। ତ କାଲି ଯେହେତୁ ଆମେ ରାତିରେ ଆସିଲୁ ଆଉ ଭିଡ଼ିଓ ତ ମୁଁ କିଛି ବନେଇ ପାରିନଥିଲି। ତ ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମର ଦିଲ୍ଲୀରେ ଫାଷ୍ଟ ଡେ। ତ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କ'ଣ ବୁଲୁଛେ। ଆଜି ମୋତେ ତମେ କ'ଣ ବୁଲେଇବ?
ପୁରା ଦିଲ୍ଲୀ।
ପୁରା ଦିଲ୍ଲୀ ଗୋଟେ ଦିନରେ ବୁଲେଇଦବ? ନାହିଁ, ଆମେ କିଛି ସିଲେକ୍ଟେଡ୍ ପ୍ଲେସ୍ ରଖିଛୁ, ତ ଆମେ ସେଠିକି ଆଜି ଯିବୁ। ତ ଜଲ୍ଦି ଜଲ୍ଦି ଚାଲ। ଏଇଟା ହେଉଛି ଆମ ରୁମ୍। ତା ପୂର୍ବରୁ ମୋ ଆଜିର ମୋର ଲୁକ୍ଟା ଟିକେ ଦେଖିଦିଅନ୍ତୁ ଆପଣମାନେ। रहे हैं ना हम दोनों दिल्ली के।
ଚલો।
ତ ଚାଲନ୍ତୁ, ଆଜି ଆମେ ଦିଲ୍ଲୀ ବୁଲିବା ବୁଲିବା। Day one in Delhi.
କଥା ହେଇଯିବ ତା ସହିତ।
ତ ଏବେ ଆମେ ମେଟ୍ରୋ ଧରିକି କାଲକାଜି ମନ୍ଦିର ଆସିଲୁ ଭାରି। ଏଠି ଲୋଟସ୍ ଟେମ୍ପଲ ଆଉ କାଲକାଜି ମନ୍ଦିର ଦେଖିବୁ। ତ ଦିଲ୍ଲୀକୁ ଆଇଛୁ ଆଉ ଷ୍ଟ୍ରିଟ୍ ଫୁଡ୍ ଟ୍ରାଏ କରିବୁନି, ଏମିତି କେମିତି ହବ? ତ ଫାଷ୍ଟ ଷ୍ଟ୍ରିଟ୍ ଫୁଡ୍ ଷ୍ଟାର୍ଟ ହେଉଛି କଚୋଡ଼ି ଚାଟ୍ରୁ। ଖାଇକି ବତାଅ କେମିତି।
ଅଲଗା ଜାଗା ଅଛି, ଭଲ ଜାଗା।
ଆମେ ଏଇଟା ଟିକେ ଟ୍ରାଏ କରିଦେବା କଚୋଡ଼ି ଚାଟ୍। ତ ଇଏ ଥିଲା କାଲକା ମନ୍ଦିର। ଯେହେତୁ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ମୁଁ କରିପାରିଲିନି। ସେଥିପାଇଁ ମନ୍ଦିର ବାହାରୁ ହିଁ ଆପଣଙ୍କୁ ଦେଖେଇଦେଲି ମା କାଲକା ମନ୍ଦିର।
माँ कालका का टीका आपको भवन के अंदर लगाया जाएगा।
ଫୁଲ ବି ମିଳିଲା ମାଙ୍କର।
आप बाहर से ना लगवाएं। जय माता। जय।
ମାନେ ଇଏ ମେନ୍ କ୍ୟାପିଟାଲ ନା ଇଏ।
ତ କାଲକା ମନ୍ଦିରରେ ଆମେ घूम घूम कर बुलबुलाया जैसे ପୁରା ବୁଲିକି ଆସିଲୁ। ଏବେ ଯିବା ଲୋଟସ୍ ଟେମ୍ପଲ।
2 hours later.
ଏଇପଟ କର, ଏଠି ସୋଲାର। କରିଦିଅ।
ତମେ ଆସୁଥାଅ। ଇଏ ଲୋଟସ୍ ଟେମ୍ପଲ ବୁଲିକି ଆସିଲୁ ଭାରି।
ପାଞ୍ଚ ଥର ହେଇଗଲା।
ତମର ପାଞ୍ଚ ଥର ହେଇଗଲା? ଓ ଭାଇ, ମୋର ଫାଷ୍ଟ ଥର, ମସ୍ତ ଲାଗିଲା। Bye lotus temple.
ଆମର ଏଇଟା ଗୋଲିଆ ହେଇଛି, ଏଇଟା ଗୋଟେ ପ୍ରକାର ଚଳିବ। ଏଇଟା କିନ୍ତୁ ଜବରଦସ୍ତ।
2 hours later.
ଏବେ ଆମେ କରିଛୁ ସପିଂ, ଆଉ କିଛି ବୁଲିନୁ ଏକଲା। ଆମେ ତ ଆସିଥିଲୁ ବୁଲିବା ପାଇଁ, କିନ୍ତୁ ଆମ ସପିଂ ହିଁ ସରୁନି, ବୁଲିବୁ ଆଉ କ'ଣ? ଖାଲି ଗୋଟେ ଯାକେ ବୁଲିଛୁ, ଲୋଟସ୍ ଟେମ୍ପଲ। ଏବେ ତ ଏଇଟା ହେଉଛି ଜାମା ମସଜିଦ୍। ଆମେ ଆସିଥିଲୁ ଜାମା ମସଜିଦକୁ ବୁଲିବା ପାଇଁ, କିନ୍ତୁ ଏଠି ଏତେ ସାରା ଶୀତ ବସ୍ତ୍ରର ସପିଂ ଲାଗିଛି, ପୁରା ମେଳା ଲାଗିଛି ଯେ ଆମର ସପିଂ ହିଁ ସରୁନି। ଆମେ ଘଣ୍ଟେ ହେଲା ସପିଂ କରୁଛୁ, ବୁଲାବୁଲି ହିଁ ହେଇନି ଷ୍ଟାର୍ଟ। ଜଲ୍ଦି ଚାଲ ବୁଲିବା। ଜାମା ମସଜିଦ୍। ଏଇଟା ହେଉଛି ଜାମା ମସଜିଦ୍। ଆମେ ଜଲ୍ଦି ଜଲ୍ଦିରେ ବୁଲିଦେଲୁ। ଏବେ ଆମେ ଯିବୁ ଲାଲ କିଲା। ଆକ୍ଚୁଆଲି ଲାଲ କିଲା ମଣ୍ଡେ ଦିନ ବନ୍ଦ ରହୁଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଜାମା ମସଜିଦରୁ ପଳାଉଛୁ। ଲାଲ କିଲାରେ ଅଧିକା ଟାଇମ୍ ସ୍ପେଣ୍ଡ କରିପାରିବୁ। ଆମେ ଟିକେ ଫ୍ରୁଟ୍ସ ଚାଟ୍ ଖାଇଦେବୁ। କିୱି ମାଇ ଫେଭରେଟ୍। ପୁରା ମିଠା ସପୁରୀଟା। 30 रुपए का है ये।
हाँ, फूल हुआ ये।
ଇଏ ଆମେ ଆସିଗଲୁ ରେଡ୍ ଫୋର୍ଟ ଦିଲ୍ଲୀ, ଲାଲ କିଲା ବୁଲିବା ପାଇଁ। ଭାଇ, ଚାଲିବା ପାଇଁ ବହୁତ କଷ୍ଟ ଲାଗୁଛି, କିନ୍ତୁ।
ବୁଲିବାକୁ ହେଲେ ଚାଲିବାକୁ ପଡ଼ିବ।
ଆଉ ଟିକେ ଚାଲ।
ତ ଏଇଟା ହଉଛି ଆମର ଇଣ୍ଡିଆର ରେଡ୍ ଫୋର୍ଟ, ଲାଲ କିଲା। ତମର କେତେଥର ହେଲା ବୁଲିବା ଲାଲ କିଲା?
10। ଏଇଟା 5, ଏଇଟା
ଭାଇ।
ତିନି ଥର।
ସବୁ ତ ତିନି ଥର ଲେଖା ବୁଲିଛ, ଆଉ ଆମ ଅଡ଼ିଏନ୍ସ ମାନଙ୍କୁ ମିଛ କ'ଣ ପାଇଁ କହୁଛ? ହଉ, ମୁଁ ଚାଲନ୍ତୁ ଦେଖେଇ ଦଉଛି ଆପଣମାନଙ୍କୁ ରେଡ୍ ଫୋର୍ଟ। ଇଏ ମ୍ୟୁଜିୟମ୍, ଯାହାର ଟିକେଟ୍ ଆମେ କାଟିନୁ, ସେଥିପାଇଁ ଆମେ ଯାଇପାରିବୁନି। ଖାଲି ବାହାର ରେଡ୍ ଫୋର୍ଟରେ ବୁଲୁଛୁ। ଓହୋ, ପ୍ରବଳ କାଟିଲାଣି। ଏବେ ଗୋଟେ ଭଲ ଜାଗା ଦେଖିକି ଖାଇବୁ। ଯୁଆଡ଼େ ବି ଯାଅ, ଖାଲି ଲାଇନ୍ ଲମ୍ବିଛି, ଲାଇନ୍ ଲମ୍ବିଛି। ଆମ ଗରମା ଗରମ ମୋମୋଜ ଆଗେ।
Cheers.
ତ ଏଇଟା ହେଉଛି ରେଡ୍ ଫୋର୍ଟ। ସେତେବେଳୁ ଆମେ ରେଡ୍ ଫୋର୍ଟରେ ହିଁ ବୁଲୁଛୁ। ଏବେ ଖାଇକି ଆସିକି ଆମେ ଟିକେ ଏଠି ବସିଛୁ। ଓହୋ, ଦିଲ୍ଲୀରେ ଯେଉଁ ରେଟ୍ରେ ଥଣ୍ଡା ପଡ଼ୁଛି! ଦିନ 3ଟା ହେଇଛି, ତଥାପି ବି ସୂର୍ଯ୍ୟ ଦେବତା ହିଁ ନାହାନ୍ତି ଦିଲ୍ଲୀରେ। ଥଣ୍ଡା ବି ବହୁତ ଜୋରରେ ପଡ଼ୁଛି। ଯେହେତୁ ସେତେବେଳୁ ବୁଲି ବୁଲିକା ଗୋଡ଼ କାଟିଲାଣି, ସେଥିପାଇଁ ଆମେ ଏବେ ଟିକେ ରେଷ୍ଟ ନେଇଛୁ। ପ୍ରବଳ ଭିଡ଼, ଯେହେତୁ ଆଜି ସଣ୍ଡେ, ସେଥିପାଇଁ ପ୍ରବଳ ଭିଡ଼ ବି। ଧୀରେ ଧୀରେ ବୁଲୁଛୁ ଆମେ ଆଉ। କାରୁକାର୍ଯ୍ୟ ଅତୀତର। ଦେଖ, ଆଗ କାଳିଆ ଲୋକ କେମିତି ବନଉଥିଲେ। ତମେ କ'ଣ ବନେଇଛ?
ଖାଇ ପିଇକି ପେଟ ବନି।
ଆଉ ଥରେ କୁହ, ଖାଇ ପିଇକି ସେ ପେଟ ବନେଇଛନ୍ତି। ଆଗ କାଳ ଲୋକମାନେ ନ ଖାଇ ପିଇକି ଏଇଟା ବନେଇଛନ୍ତି।
ହଁ, ସେମାନେ କେତେ ପଣ୍ଡିତ ଥିଲେ। ତମେ ଏଇଟା ଦେଖି ଆଉଛ କି ନାହିଁ?
ବନେଇଦେଲେ ସେ ହାତ କଟା ହେଇଥାନ୍ତା। ଏଇଟା ବନେଇଥିଲେ ହାତ।
ତ ୟା, ଏଇଟା ଥିଲା ଆମର ଲାଲ କିଲ୍ଲା, ଇଣ୍ଡିଆର ଲାଲ କିଲ୍ଲା, ରେଡ୍ ଫୋର୍ଟ। ତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆମେ ତ ଟୋଟାଲଟା ବୁଲିଦେଲୁ, ଏବେ ଆମେ ଯାଉଛୁ ଆମ ନେକ୍ସଟ ଡେଷ୍ଟିନେସନକୁ। ଟାଟା, stay tune, bye bye. ୟା, ତ ଏବେ ଆମେ ଆସିଗଲୁ ଆମ ରୁମ୍କୁ। ଆଜି ଆମେ କମ୍ପ୍ଲିଟ୍ କଲୁ ଫାଷ୍ଟ କାଲକାଜୀ ମନ୍ଦିର, ଦେନ୍ ଲୋଟସ୍ ଟେମ୍ପଲ୍, ଦେନ୍ କ'ଣ କି, ଦେନ୍ ଆମର ଜାମା ମସଜିଦ୍, ଆଉ ଆଟ୍ ଲାଷ୍ଟରେ ଆମର ଲାଲ କିଲା। ଆଉ ଏତିକି ବୁଲି ବୁଲି ଆମ ଅବସ୍ଥାର ପୁରା ବ୍ୟାଣ୍ଡ ବାଜି ଯାଇଛି। ଆଉ ଏତେ ସାରା ଆମେ ସପିଂ ବି କରିଛୁ। ଭାଇ, ମାନେ ଲଗେଜ ଧରିକି ବୁଲିବାଟା ଏତେ କଷ୍ଟ, ସେଇଟା ଆଜି ଆମେ ଜାଣିଲୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, do like, share and subscribe. ଯଦି ଆପଣମାନେ ଚାହୁଁଛନ୍ତି ମୁଁ କ'ଣ କ'ଣ ସପିଂ କଲି ଦେଖିବା ପାଇଁ, ତ ନେକ୍ସଟ ପାର୍ଟରେ ମୁଁ ମୋ ସପିଂ ହାଉଲ୍ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।